ରୁକ୍ମଣୀ ରାଗିଣୀକୁ ଘୃଣା କରୁନି। ତା ରାଗର କାରଣ ହେଲା ଯେ ରାଗିଣୀ ଯେହେତୁ ସଙ୍ଗୀତର ରୁମ୍ଟାକୁ ନେଇଗଲା। ମୁଁ ବି କେବେ ତା ଜାଗାରେ ରହିକି ଭାବି ନାହିଁ। ମୁଁ କ'ଣ ଭାବିଥିଲି ଯେ ସେମାନେ ତ ସବୁ ଆମ ନିଜ ଲୋକ, ସଙ୍ଗୀତ ତ ଆମ ନିଜ ପୁଅ ଭଳିଆ, ତ ସେ ଚଳେଇ ନେବ। କେଉଁଠି ନା କେଉଁଠି ମୋ ବାପା ରୁକ୍ମଣୀକୁ ଏ ଘରେ ଝିଅର ଦର୍ଜା ଦେଇନାହାନ୍ତି। ଆଉ ଯେଉଁ କଥାଟିକୁ ଏଯାଏଁ ରୁକ୍ମଣୀ ଭୁଲି ପାରିନାହିଁ। ରୁକ୍ମଣୀର ରାଗଟା ତା ଭିତରେ ଥିଲା, ବାହାରକୁ ବାହାରି ନଥିଲା। କିନ୍ତୁ ଯେତେବେଳେ ରାଗିଣୀ ସଙ୍ଗୀତ ରୁମ୍କୁ ନେଇଗଲା, ସେତେବେଳେ ତା ରାଗଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା। କେଉଁଠି ନା କେଉଁଠି ଯଶୋଦା, ରୁକ୍ମଣୀକୁ ଏ ଆଘାତଟା ମୁଁ ହିଁ ଦେଇଛି। କାହିଁକିନା ମୁଁ ଗୋଟେ ସ୍ୱାର୍ଥପର ଭାବରେ ମୁଁ ମୋ ଝିଅର ସୁରକ୍ଷା କଥା ଚିନ୍ତା କଲି। ଆଉ ଏଇସବୁ ଭିତରେ କେଉଁଠି ନା କେଉଁଠି ତା ପୁଅ କଥାଟା ମୁଁ ଭୁଲି ଯାଇଥିଲି। ଭୁଲ ମୋର। ତମେ ଗୋଟେ କାମ କର, ରାଗିଣୀକୁ ତମେ ସନ୍ଧ୍ୟା ରୁମ୍କୁ ନେଇ ଆସ।
ତମେ ଏଥିପାଇଁ ଆଦୌ ଚିନ୍ତା କରନି, ମୁଁ ରାଗିଣୀର ରହିବା ବ୍ୟବସ୍ଥା ଆଉ କୋଉଠି କରେଇଦେବି।
ନାଇଁ ନାଇଁ ନାଇଁ, ରାଗିଣୀ ଅଲଗା ନ ରହିବା ଦରକାର। କାହିଁକିନା ମୁଁ ଚାହୁଁନି ରାଗିଣୀ ଅଲଗା ରହୁ। ମୁଁ ଚାହୁଁଛି ସେ ଆମ ପରିବାରର ଜଣେ ହେଇକି ଏଇଠି ରହୁ, ସମସ୍ତଙ୍କ ସାଙ୍ଗରେ ମିଶିକି। ଏମିତି ହେଲେ କ'ଣ ହେବ କି ସେ ଆମକୁ ନିଜର କରିପାରିବ, ନହେଲେ ସେ ଆମକୁ ନିଜର କରିପାରିବନି। ଆଉ ଗୋଟେ କଥା ହେଲା, ଆମେ ବଡ଼ ଯେହେତୁ ଆମକୁ ଆଗେ ପାଦ ପକାଇବାକୁ ପଡ଼ିବ। ଆଉ ରାଗିଣୀ ବଦଳୁ ବୋଲି ମୁଁ ଭାବିବା ଆଗରୁ ମୋତେ ରାଗିଣୀ ପ୍ରତି ଥିବା ମନୋଭାବକୁ ବଦଳାଇବା ପାଇଁ ପଡ଼ିବ। ଏଇଟା ମୋର ବହୁତ ଆଗରୁ କରିବାର ଥିଲା। ଯଦି କରିଥାନ୍ତି ତାହେଲେ ହୁଏତ ଏସବୁ କଥା ଆଜି ଏମିତି ସମସ୍ତଙ୍କ ସାମ୍ନାକୁ ଆସିନଥାନ୍ତା। ଯଶୋଦା, କ'ଣ ଇଏ? ଯେତେବେଳେ ଯାହା କହିଲେ ତୁମେ କାନ୍ଦି ପକାଉଛ, ଛୋଟ ପିଲାଙ୍କ ଭଳିଆ କାହିଁ ହଉଛ? ଯାଅ, ଯାଇକି ରୁକ୍ମଣୀକି କୁହ ସଙ୍ଗୀତର ଯେଉଁ ରୁମ୍ଟା ଥିଲା ସେଇ ରୁମ୍ଟା କେବଳ ସଙ୍ଗୀତର, ସଙ୍ଗୀତ ହିଁ ସେ ରୁମ୍ରେ ରହିବ। ଯାଅ। କ'ଣ ମଣିଷ କରିବ, ତାଙ୍କର ପିଲାଳି ଆମେ ଏଯାଏଁ ଗଲାନି। ଟିକେ ଟିକେ କଥାକୁ କାନ୍ଦ। ଜଣଙ୍କର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଏ କ'ଣ ସମ୍ଭାଳିବେ? ଏ ତ ନିଜେ ଛୋଟ ପିଲା ଭଳିଆ ହେଉଛନ୍ତି, ମୋତେ ହିଁ ୟାଙ୍କୁ ସମ୍ଭାଳିବାକୁ ପଡ଼ୁଛି।
ବୋଉ ଶୁଣ।
ଆଉ କ'ଣ ଶୁଣେଇବୁ ତୁ ମତେ? ଶୁଣିବା ପାଇଁ ଆଉ ମୋର କ'ଣ ବାକି ଅଛି? ସେଠି ତ ସମସ୍ତଙ୍କ ସାମ୍ନାରେ ରାଗିଣୀର ଭୁଲ ନାହିଁ ବୋଲି କହିଦେଲୁ। ଏବେ କ'ଣ ଚାହୁଁଛୁ? ମୁଁ ଯାଇକି ରାଗିଣୀର ଗୋଡ଼ ଧରିକି ଭୁଲ ମାଗିବି? ଏତିକି କରିଦେଲେ ତୋ ମନ ଶାନ୍ତି ହେଇଯିବ ତ? ଚାଲୁ ଚାଲ ଚାଲ, ମୁଁ ତାକୁ ଯାଇକି ଭୁଲ ମାଗିବି, ତୋର ସେଇ ଇଚ୍ଛାଟା ବି ପୂରଣ ହେଇଯିବ। ଚାଲ।
ବାପରେ, ସ୍ତ୍ରୀ ଲୋକମାନେ ଯେତେବେଳେ ରାଗନ୍ତି ନା, ସେତେବେଳେ କେବଳ ରାଗନ୍ତି। ସେତେବେଳେ ତାଙ୍କ ପାଖରେ ଦୁନିଆର କୌଣସି ଲଜିକ୍ କାମ ଦେବନି। ନାଇଁ ନାଇଁ, ଏଥିପାଇଁ ସମୟ ନଷ୍ଟ ନ କରି ମୋତେ ଡାଇରେକ୍ଟ ଲାଇନକୁ ଆସିବାକୁ ପଡ଼ିବ। ହଁ।
ଆରେ କ'ଣ ହେଲା, ଚାଲୁନୁ।
2, 4।
ଆରେ ତୁ ଇଏ କ'ଣ କରୁଛୁ?
ନିଜକୁ ସଜା ଦଉଛି। ପିଲାବେଳେ ଯେତେବେଳେ ମୁଁ ଭୁଲ କରୁଥିଲି, ତମେ ମୋତେ ଏମିତି ଉଠାବସ କରୁନଥିଲ? 6, 7।
ଥାଉ, ଏକଥାରେ ମୁଁ ତରଳି ଯିବିନି।
ତମେ ଯେ ପର୍ଯ୍ୟନ୍ତ ମୋତେ କ୍ଷମା ନ କରୁଛ, ମୁଁ ଏମିତି ଉଠବସ ହଉଥିବି। 10, 11।
ସବୁ ବନ୍ଦ କର, ନହେଲେ ମୁଁ ତତେ ବହୁତ ମାରିବି।
12, 18, 19,
ଡବୁ, ମୁଁ କହିଲି ନା ଏସବୁ ବନ୍ଦ କର।
20।
ଆଣ୍ଟି, ଆଣ୍ଟି, ଆପଣ ଡବୁଙ୍କ ଉପରେ ରାଗନ୍ତୁନି, ଭୁଲ ମୋର, I M ସରି। ଯାହା ହେଲା ପ୍ଲିଜ୍ ଆପଣ ସେ କଥାକୁ ଭୁଲି ଯାଆନ୍ତୁ।
ତୁ ଆସିବୁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ସମାଧାନ କରିବା ପାଇଁ? ହାଁ ଡବୁ, ଏଇ ଦିନ ମୋର ଦେଖିବାର ଥିଲା।
ବୋଉ, ମୋ କଥା, ବୋଉ, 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 ଭଗବାନ, କେତେ କଷ୍ଟରେ ବୋଉକୁ ମନେଇଥିଲେ, ସବୁ ପରିଶ୍ରମ ବେକାର ହେଇଗଲା। ସରି କହିବାକୁ ଆସୁଛ ନାଇଁ, ବହୁତ ସରି କହିଲା ବାଲା ତମେ। ତମରି ପାଇଁ ସେ ପୁଣି ଥରେ ରାଗିଗଲେ। ଆରେ ଯେତେବେଳେ ସରି କହିତା ସେତେବେଳେ ସରି କହିଲନି, ସେତେବେଳେ କାଉ ଭଳିଆ ରାଉ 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 ହଉଥିଲ।
ଆଚ୍ଛା, ତାହେଲେ ଏଇଟା ତମ ରିଅଲ ଫେସ୍। ବାହାରେ ମତେ ସପୋର୍ଟ କରିକି ଏଇଠି ଘର ଲୋକଙ୍କ ସାମ୍ନାରେ ତମେ ହିରୋ ହେଇଗଲ। କାଇଁ ସେଇଠି ସମସ୍ତଙ୍କ ଆଗରେ କହିଲନି? ସମସ୍ତଙ୍କ ଆଗରେ କହିଥାନ୍ତ ଯେ ଭୁଲ ମୋର, କିନ୍ତୁ ନା, ତମକୁ ତ ସେଇଠି ସାକ୍ରିଫାଇସିଂ ହିରୋ ହବାର ଥିଲା। ଫେକ୍ ଡବୁ।
କ'ଣ କହିଲ? ଫେକ୍? ମୁଁ ଫେକ୍? ବୁଝିଲ, ତମକୁ ସପୋର୍ଟ କରିଥିଲି ବୋଲି ନା ତମର ଏଇ ଆଟିଟ୍ୟୁଡ୍ ମତେ ଝେଲିବାକୁ ପଡୁଛି, ନହେଲେ ତ ତମ ପାଟିରୁ ଗୋଟେ ପଦ ବି ବାହାରୁ ନଥିଲା, ଏବେ ବାହାରି ପଡ଼ିଲା ନାଇଁ? ହଁ ଠିକ ଅଛି, ମୁଁ ଫେକ୍, ମୁଁ ଫେକ୍। ହେଲେ ତମେ କ'ଣ? ହଁ, ପଦେ ପଦେ କଥାରେ ପୁରା ଇଏ ଷଣ୍ଢଙ୍କ ଭଳିଆ ଶିଙ୍ଗ ବାହାର କରିକି ପଳେଇ ଆସୁଛ।
ଏକ୍ସକ୍ୟୁଜ ମି, ତମଠାରୁ ତ ମୁଁ ବହୁତ ଭଲ।
ଭଲ ନା ଛେନାଗୁଡ଼?
ଦେଖ ଡବୁ, ତମେ ମୋ ସହିବା ସୀମା ବାହାରକୁ ଚାଲି ଯାଉଛ।
ତମ ରୁମ୍ରୁ ବାହାରି ଯାଉନ।
ମୋ ରୁମ୍?
ହଁ।
ମୋ ରୁମ୍ ତମେ ଏମିତି କହୁଛ ଯେମିତି ସେଇଟା ରୁମ୍ ନୁହଁ, ସେଇଟା ଗୋଟେ ତାଜମହଲ।
ଆଉ କ'ଣ ତାଜମହଲ ନୁହଁ ତ ଆଉ କ'ଣ? ହଁ, ମୋ ରୁମ୍ ମୋ ପାଇଁ
ତାଜମହଲ।
ଚୁପ୍ କର। ଆରେ ତମ ଦି ଜଣଙ୍କର ପୁଣି ଝଗଡ଼ା ଆରମ୍ଭ ହେଇଗଲା। ରୁମ୍କୁ ନେଇ ଆଉ ଏତେ ଝଗଡ଼ା କରିବା ଦରକାର ନାହିଁ। ଆଜିଠୁ ରାଗିଣୀ ସନ୍ଧ୍ୟା ରୁମ୍କୁ ଚାଲିଯିବ, ହେଲା? ଆଉ ଝଗଡ଼ା କରନି।
ଓଫ, thank ଗଡ୍। ଏମିତିରେ ସେ ଘଟିଆ ରୁମ୍ରେ ରହିକି ମୋ ପର୍ସନାଲିଟି ପୁରା ଖରାପ ହେଇଯାଇଥିଲା।
ମୁଁ ତେବେ ଯାଇକି ମୋ ରୁମ୍ରେ ହନୁମାନ ଚାଳିଶା ପାଠ କରିବି, ବଜରଙ୍ଗବାଲିକୁ ପୂଜା କରିବି। ଭୂତୁଣୀ ଯେହେତୁ ମୋ ରୁମ୍ରୁ ଛାଡ଼ିକି ଯାଉଛନ୍ତି ନା, ଏଇଟା କ'ଣ କମ୍ ବଡ଼ କଥା?
ଏଇ, ଆଗ ମୁଁ ଯିବି। ମୋ ରୁମ୍ରୁ ସବୁ ଜିନିଷ ଆଗ ମୁଁ ବାହାର କରିବି, ତାପରେ ତମେ ଆସିବ।
ନାଇଁ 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 ନାଇଁ, ସେମିତି ହେଇପାରିବନି। ତମେ ପରା ମୋ ଫଟୋକୁ ମୋ ରୁମ୍ରୁ ବାହାର କରିଥିଲ। ଏବେ ଦେଖ, ତମର ସବୁ ଜିନିଷପତ୍ର ମୁଁ ମୋ ରୁମ୍ରେ ଏବେ ବାହାର କରିବି, ଦେଖ।
ମୁଁ ଯିବି। ସଙ୍ଗୀତ,
ଦେଖୁଛୁ ନା?
ବାବାରେ ସଙ୍ଗୀତ, ଗୋଟେ ଝିଅ ସେଇଠି ରାଗେ, ସେଇଠି ଜିଦ୍ କରେ ଯୋଉଠି ସେ ନିଜକୁ ସୁରକ୍ଷିତ ମନେ କରେ। ଆଉ ମୁଁ ଖୁସି ଯେ ରାଗିଣୀ ତମ ଉପରେ ରାଗୁଛି, ଜିଦ୍ କରୁଛି, ଆଉ ତମେ ତାକୁ ସହଯୋଗ କରୁଥିବାରୁ ତମକୁ ଧନ୍ୟବାଦ।
ସେ ଝିଅଟା ଯେମିତିକା ତାର ପାଟିଟା ଯେମିତି କଇଁଚି ଭଳିଆ ଚାଲୁନଥିବା ଦରକାର।
ଯିଏ ମିଳିବ ତା ପାଟି କଇଁଚି ଭଳିଆ ନୁହଁ, ସେ ଗୋଟେ ଧାରୁଆ ଛୁରୀ। ଜୀବନ ସାରା ଝଗଡ଼ା ଜଳ ଜଳ ହେଇ ଦେଖାଯାଉଛି।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି, କଦାପି ହେଇପାରିବନି। ନାଇଁ ନାଇଁ ନାଇଁ।
ମୋ ସହିତ ଘରର ସମସ୍ତ ସଦସ୍ୟ ଉପବାସ ରହିବେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ। କ'ଣ ପାଇଁ ମୁଁ ଏଇ କଥାଟା ବୁଝିପାରିଲି ନାହିଁ।
କିଛି ଦିନ ତଳେ ଆପଣଙ୍କ ଘରେ ପୁଷ୍କର ପ୍ରତିକାର ପୂଜା ହେଇଥିଲା, ଆଉ ଆପଣ ସେ ପୂଜାରେ କର୍ତ୍ତା ହେଇ ଜଣକୁ ଅନାଥିନୀ ଭାବି ସେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ନିୟମ ଅନୁସାରେ ଯିଏ ସେ ପୂଜାରେ କର୍ତ୍ତା ହେବ, ସେ ବର୍ଷକ ଯାଏ କୌଣସି ଶୁଭ କାର୍ଯ୍ୟ କି ଶୁଭ ପୂଜାରେ ଯୋଗଦାନ କରିପାରିବ ନାହିଁ। ଏହାର ପ୍ରତିକାର ସ୍ୱରୂପ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ 12 ଘଣ୍ଟା ନିର୍ଜଳା ଉପବାସ କରିବାକୁ ପଡ଼ିବ। ଏଇ ମାତ୍ର ଗୋଟାଏ ଓଳିର କଥା, ତାପରେ ଯାଇ ଡଙ୍ଗା ଭସା ପର୍ଯ୍ୟାୟ ଆରମ୍ଭ ହେବ।
ହଉ ହଉ, ଠିକ୍ ଅଛି, ଆପଣ ପୂଜାର ବନ୍ଦୋବସ୍ତ କରନ୍ତୁ। ଆଜ୍ଞା। ସନ୍ଧ୍ୟା, ଏଇଠିକି ଆସ। କାଲି ସନ୍ଧ୍ୟାରେ ଘରେ ପୂଜା ଅଛି। ସକାଳଠୁ ସନ୍ଧ୍ୟା ଯାଏଁ ଘରର ସମସ୍ତ ସଦସ୍ୟ ଉପବାସ ରହିବେ, ସେଥିପାଇଁ ତମେ ଦି ଜଣ ବି ଉପବାସ ରହିବ। ପୂଜା ସରିବା ଯାଏଁ କେହି ବି କିଛି ଖାଇବନି, ବୁଝିପାରିଲ?
ଓ, ଏଇ କଥା। ମୁଁ ଭାବିଲି
କ'ଣ ଭାବିଲୁ?
କି ପୁରା ଦିନ ଉପବାସ ରହିବାକୁ ପଡ଼ିବ।
ଯାଅ ଯାଅ, ଭିତରକୁ ଯାଅ। ଯଶୋଦା, ବନି କ'ଣ ଏବେ ସ୍କୁଲରୁ ଫେରିଲା? ତା ସ୍କୁଲରୁ ଫେରିବା ସମୟ କ'ଣ ଏଇଟା?
ଅଧଘଣ୍ଟା ଆଗରୁ ଫେରିବାର ଥିଲା। ବାଟରେ ବୋଧେ ଗୁପଚୁପ୍ କି ଆଚାର ଖାଇକି ଆସୁ ଆସୁ ଡେରି ହେଇଯାଇଥିବ।
ଆଚ୍ଛା, ଗୁପଚୁପ୍ କି ଆଚାର ଖାଇବା ପାଇଁ କିଏ ପଇସା ଦେଉଛି?
ମୁଁ।
ଯଶୋଦା, ମୁଁ ମନା କରୁନି ଯେ ତମେ ପିଲାମାନଙ୍କୁ ଗୁପଚୁପ୍ କି ଆଚାର ଖାଇବା ପାଇଁ ପଇସା ଦିଅନି କି ତମେ ତାଙ୍କୁ ସ୍ନେହ କରନି, ମୁଁ ଏସବୁ କଥା କିଛି ମନା କରୁନାହିଁ। କିନ୍ତୁ ମୋ କହିବା କଥା ଏଇଟା ହେଲା ଯେ ପିଲାମାନେ ସଂସ୍କାରରେ ବଢ଼ିବା ଦରକାର, କାହିଁକିନା ଯଦି ସେମାନେ କୁସଂସ୍କାରୀ ହେଇଗଲେ ତାହେଲେ ଭବିଷ୍ୟତରେ ଆମେମାନେ ବହୁତ ହଇରାଣ ହେବା। ତମେ ଭଲ ପାଅ, ମୋର କିଛି କହିବାର ନାହିଁ, କିନ୍ତୁ ଗୋଟେ କଥା ମନେ ରଖିଥିବ ଯଶୋଦା, ଆମେ ଯେମିତି ମହାଭାରତର ଧୃତରାଷ୍ଟ୍ର କି ଗାନ୍ଧାରୀ ନ ହେଇଯାଉ, ବୁଝିପାରିଲ? ମନେ ରଖିବ।
ଦେଖ, ଏଠି ମୁଁ ତୋର ରିଅଲ ନାଁ ଦେଇନି। ତୋ ସୋସିଆଲ ମିଡ଼ିଆର ନାଁ ହେଉଛି ଇଭିନିଂ ଷ୍ଟାର।
ଟିକେ ଜେରକ୍ସ କରିଦେବେ।
ମା ସନ୍ଧ୍ୟା, ବନିକୁ ଯେତେବେଳେ ସ୍କୁଲରୁ ଆଣିବୁ ସିଧା ଘରକୁ ପଳେଇ ଆସିବୁ। ବାହାରେ ବୁଲାବୁଲି କରିକି ଫେରିବାଟା ତୋ ବାପାଙ୍କୁ ଆଦୌ ପସନ୍ଦ ନୁହେଁ, ବୁଝିଲୁ ନା?
ମୁଁ କିଛି ଭୁଲ କରିନି ବୋଉ।
ମା ସନ୍ଧ୍ୟା, ଭୁଲ କରିବା କଥା ତୋ ମନକୁ କୋଉଠୁ ଆସିଲା? ମା ସନ୍ଧ୍ୟା, କ'ଣ ହେଇଛି ମତେ କହ।
ମୁଁ ବୋଉକୁ କୋଉ କଥା ଆଜି ଯାଏ ଲୁଚେଇନି, ଆଜି କଥା ବି ଲୁଚେଇବିନି, କହିଦେବି।
ଶୁଣିଲି ରାଗିଣୀ କୁଆଡ଼େ ସନ୍ଧ୍ୟା ବଖରାରେ ଆସିକି ରହିବ।
ହଁ ବୋଉ।
ସନ୍ଧ୍ୟା ଭାରି ଖୁସି ହଉଥିବ। ହେଲେ ଗୋଟେ କଥା ମନେ ରଖ ମା, ତୋ ବାପର ତୋ ଉପରେ ବହୁତ ଭରସା ଅଛି, ସେଇଥିପାଇଁ ସେ ଏମିତି କହିଛି।
ହେଲେ ଏବେ ତତେ ତା ଭରସା ରଖିବାକୁ ପଡ଼ିବ। ଏମିତି କିଛି ବି କାମ କରିବୁନି ଯୋଉଥିପାଇଁ ସେ ଅନୁତାପ କରିବ। ରାଗିଣୀକି ନେଇକି ତୋ ବୋଉ ଏବେ ଚାପରେ ଅଛି, କିନ୍ତୁ ତତେ ନେଇକି ଯେମିତି ଚାପ ତାର ନ ବଢ଼େ। ହେଲା?
ଜେଜି ଯାହା କହିଲେ ତୋ ଭଲ ପାଇଁ କହିଲେ, ଆଉ ଠିକ୍ କଥା କହିଲେ। ସନ୍ଧ୍ୟା, ତୁ ଯେତେବେଳେ ଯାହା ବି କିଛି କରିବୁ ଠିକ୍ ଭୁଲ ବିଚାର କରିକି ହିଁ କରିବୁ, ବୁଝିଲୁ? ତୋ ବୋଉ ଉପରେ ଚାପ ପଡ଼ିବ ଭାବିକି କିଛି ବି କରନା, କି ତୁ ନିଜେ ବି ଚାପରେ ରହନା। ତୁ ନିଜର ପରିଚୟ ତୁ ନିଜେ, ତୁ ନିଜ ପରି ହେବାକୁ ଚେଷ୍ଟା କର। ନିଜର ବିଚାର ଶକ୍ତି ଉପରେ ନିର୍ଭର କର। ଆଉ ଯଦି କେତେବେଳେ ଦ୍ୱନ୍ଦ୍ୱରେ ପଡ଼ିବୁ ତାହେଲେ ତୋର ସବୁଠୁ ନିଜର ଆଉ ସବୁଠୁ ବିଶ୍ୱାସୀ ମଣିଷକୁ ପଚାର।
ଆକାଉଣ୍ଟ ଖୋଲିବା କଥାଟା ବୋଉକୁ ଜଣେଇବା ଦରକାର ନାହିଁ, ସେଇଟା ମୁଁ ସମ୍ଭାଳି ନେବି।
ଭାଉଜ, କଥା କ'ଣ କି, ସନ୍ଧ୍ୟା ମାନେ ସନ୍ଧ୍ୟା ଉପରେ ଟିକେ ନଜର ରଖ।
ଏମିତି କ'ଣ କହୁଛ ସାଇ? ମୁଁ କିଛି ବୁଝିପାରୁନି। ସନ୍ଧ୍ୟା କ'ଣ କଲା?
ମୋତେ ଲାଗୁଛି ସନ୍ଧ୍ୟା ଟିକେ ବଦଳି ଯାଇଛି।
ମା ସନ୍ଧ୍ୟା, ତୁ ନା କେବେ କାହା ଭଳି ହବାକୁ ଆଦୌ ଚେଷ୍ଟା କରନା। ତୁ ନିଜେ ତୋ ପରିଚୟ।
ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଗଲା।
ପ୍ଲାନ୍? କୋଉ ପ୍ଲାନ୍?
ବୋଉ, ମୁଁ ଭାବିଥିଲି କାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାଗିଣୀ ଆଉ ମୁଁ ଆମେ ଦି ଜଣ ଯାକ ଏକା ଭଳି ଡ୍ରେସ୍ ପିନ୍ଧିବୁ, ଯେମିତି ଦି ଭଉଣୀ ପିନ୍ଧନ୍ତି ସେମିତି। କେତେ ବଢ଼ିଆ ହେଇଥାନ୍ତା ନା?
ହଁ।
ଅପା, ମୁଁ କ'ଣ କହୁଥିଲି କହିଲ? ଆଜି ସଙ୍ଗୀତ ଯାହା କଲେ ନା, କିଛି ବି ଠିକ୍ କଲେନି। ଏମିତି କ'ଣ କିଏ କରେ? ହେ ଭଗବାନ, ଏତେ ଲୋକଙ୍କ ସାମ୍ନାରେ ପୁଣି ନିଜ ଜନ୍ମ କଲା ମା ବିରୁଦ୍ଧରେ କହିଲେ। ଛି, ସେ ଯଦି ଏମିତି କରିନଥାନ୍ତେ ତାହେଲେ ଏତେବେଳକୁ ରାଗିଣୀ ଘର ଛାଡ଼ିକି ଯାଇସାରନ୍ତାଣି।
ରାଗିଣୀ ଏତେବେଳକୁ ଏ ଘରୁ ବାହାରେ ଥାନ୍ତା, ଏକଥା ଠିକ୍, ଆଉ ବହୁତ ଭଲ ବି ହେଇଥାନ୍ତା। ହେଲେ ମୁଁ ତ କହୁଛି ଏବେ ଯାହା ହେଲା ତାଠୁ ଭଲ ହେଲା।
ଭଲ ହେଲା? ଏଥିରେ କାହାର କ'ଣ ଭଲ ହେଲା?
ପ୍ରମାଣିତ ହେଲା ଯେ ମୁଁ ମୋ ପୁଅକୁ ଉଚିତ ସଂସ୍କାର ଦେଇଛି। ମୋତେ ତ ଖୁସି ଲାଗୁଛି ଯେ ଡବୁ ବଡ଼ ଭାଇଙ୍କ କଥାରେ ବାଟ ଚାଲୁଛି। ବୁଝିଲ ପଦ୍ମଜା, ମୋ ପୁଅ ସତ କହିବାକୁ କେବେ ବି ଡରେନି। ହେଲେ ମୋର ବହୁତ ବଡ଼ ଭୁଲ ହେଇଗଲା ଯେ ମୋ ପୁଅ କଥା ମୁଁ ମାନିଲିନି।
ପୁଅ କଥା ନ ଶୁଣିକି ମୋ କଥା ଶୁଣିଲ, ଏଇଆ କହୁଛ ତ? ହଁ ହଁ, ଏବେ ସବୁ ଦୋଷ ତ ମୋର ହେଇଯିବ ନା।
ନାଇଁ ପଦ୍ମଜା, ନାଇଁ, ତମେ ଯାହା ବି ଭାବୁଛ ଭୁଲ ଭାବୁଛ। ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର।
ଆଜି ମୋ ପାଇଁ ଜଣେ ବିନା ଦୋଷରେ ଏ ଘରୁ ବେଘର ହେଇଯାଇଥାନ୍ତା। ଏକଥା ଭାବିଲା ବେଳକୁ ମୋତେ କେମିତି ଗୋଟେ ଲାଗୁଛି, କାହିଁକି ନା ଏସବୁ ମୁଁ ମୋ ନିଜେ ଅଙ୍ଗେ ନିଭେଇଛି। ସେ ଯାହା ବି ହଉ, ଭଲ ହେଲା ଏତେ ବଡ଼ ପାପ କରିବା ପୂର୍ବରୁ ମୋ ପୁଅ ମୋତେ ଏ ପାପରୁ ରକ୍ଷା କରିଦେଲା, ବହୁତ ବଢ଼ିଆ ହେଲା।
ଆଜି ଯେତେବେଳେ କ୍ଷମା ବଣ୍ଟା ହଉଛି, ମତେ ବି ଗୋଟାଏ ଦିଟା ମିଳୁ ଶ୍ରୀମତୀ। ଏ ମୁଁ ଆଜି ଟିକେ ବେଶୀ କହିଦେଲି ବୋଧେ, ତମେ କ୍ଷମା କରିଦଉନ ମତେ।
ପଦ୍ମଜା, ଖାଇବାକୁ କ'ଣ ଅଛି ୟାଙ୍କୁ ଦେଇଦିଅ। ବେଶୀ ଭୋକ ହେଲେ ହିଁ ୟାଙ୍କର ମୋ କଥା ମନେ ପଡ଼େ। ଦେଇଦିଅ ତାଙ୍କୁ ଖାଇବାକୁ।
ମୋ ସ୍ତ୍ରୀ ମତେ ପୁରା ହାଡ଼େ ହାଡ଼େ ଚିହ୍ନିଛି, ପୁରା ହାଡ଼େ ହାଡ଼େ, ବୁଝିଲ? ଏ ସାନ ଭାଉଜ ରୁକ୍ମିଣୀ ଆଜିକାଲି ଯଦି ଏତେ ବୁଦ୍ଧିଆ ହେଇଛି ନା, ପଚାରୁନ କାହା ପାଇଁ? ତମ ସାଙ୍ଗେ ମିଶୁଛି ବୋଲି ଏତେ ବୁଦ୍ଧିଆ ହେଇଛି, ମାନେ ତମ ସାଙ୍ଗେ ନ ମିଶିଥିଲେ ଏତେ ବୁଦ୍ଧି ପାଇନଥାନ୍ତା।
ହେଁ, ଯା ହଉ, କେହି ତ ଗୋଟେ ବୁଝିଲେ କି ପଦ୍ମଜା ଯାହା କହେ ସମସ୍ତଙ୍କ ଭଲ ପାଇଁ କହେ। ଛାଡ଼ିଲ, ତମେ କ'ଣ ଖାଇବ କୁହ?
ମୁଁ
କାଲି ତ ଉପାସ, ଯାହା ଖାଇବ ଆଜି ଖାଇବ, କୁହ କ'ଣ ଖାଇବ?
କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି?
ତମେ ଭାବୁନ କ'ଣ ଖାଇବ?